ଆମ ଦେଶରେ ଟ୍ରେନରେ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରା କରନ୍ତି। ତଥାପି ଯାତ୍ରୀଙ୍କ ଅଭିଜ୍ଞତାକୁ ଆହୁରି ବୃଦ୍ଧି କରିବା ପାଇଁ ସ୍ୱତନ୍ତ୍ର ଫିଚର ଆଲୋଚନାର ବିଷୟବସ୍ତୁ ପାଲଟିଛି, ଯାହାକୁ ଶୁଣିବା ମାତ୍ରେ ଆପଣ ଅତ୍ୟନ୍ତ ଖୁସି ହୋଇଯିବେ। ଯଦି ଆପଣଙ୍କ ପାଖରେ କେବଳ ଏକ ସ୍ଲିପର କ୍ଲାସ୍ ଟିକେଟ୍ ରହିଛି, ଆପଣ ଅତିରିକ୍ତ ଦେୟ ନ ଦେଇ ଏହି କୋଚ୍ରେ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ରେଳବାଇ ଦ୍ୱାରା ପ୍ରଦାନ କରାଯାଇଥିବା ଅଟୋ ଅପଗ୍ରେଡ୍ ସୁବିଧା ମାଧ୍ୟମରେ ଯାତ୍ରୀମାନେ ମାଗଣାରେ ଏକ ଉଚ୍ଚ ଶ୍ରେଣୀରେ ଯାତ୍ରା କରିପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ କୌଣସି ଏଜେଣ୍ଟର ଆବଶ୍ୟକତା ନାହିଁ, ପୃଥକ ଭାବରେ ଆବେଦନ କରିବାର ଆବଶ୍ୟକତା ନାହିଁ। ଭାରତୀୟ ରେଳବାଇ ପ୍ରାୟତଃ ଯାତ୍ରୀମାନଙ୍କ ସୁବିଧା ପାଇଁ ନୂତନ ବୈଶିଷ୍ଟ୍ୟ ପ୍ରଚଳନ କରିଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଅଟୋ ଅପଗ୍ରେଡ୍। ଏହି ବୈଶିଷ୍ଟ୍ୟ ମାଧ୍ୟମରେ ଯଦି ଟ୍ରେନରେ ଖାଲି ସିଟ୍ ଉପଲବ୍ଧ ଥାଏ, ତେବେ ଯାତ୍ରୀଙ୍କ ଟିକେଟ୍ ସ୍ୱୟଂଚାଳିତ ଭାବରେ ଏକ ଉଚ୍ଚ ଶ୍ରେଣୀକୁ ଅପଗ୍ରେଡ୍ ହୋଇଯାଏ। ଯଦି ଜଣେ ଯାତ୍ରୀ ସ୍ଲିପର କ୍ଲାସ୍ ଟିକେଟ୍ ବୁକ୍ କରିଛନ୍ତି ଏବଂ ଟ୍ରେନରେ ସେ ତିନି ଟାୟାରରେ ଖାଲି ସିଟ୍ ବାକି ରହିଛି, ତେବେ ତାଙ୍କ ପାଇଁ କୌଣସି ଅତିରିକ୍ତ ବ୍ୟୟ ବିନା ଏସି କୋଚ୍ରେ ପରିବର୍ତ୍ତନ କରିବାର ବିକଳ୍ପ ନାହିଁ। ସେଥିପାଇଁ ଏହି ସୁବିଧା ଏବେ ଯାତ୍ରୀମାନଙ୍କ ମଧ୍ୟରେ ଦ୍ରୁତ ଗତିରେ ଲୋକପ୍ରିୟ ହେବାରେ ଲାଗିଛି। ଏହି ସୁବିଧା ପାଇବା ପାଇଁ ଆପଣଙ୍କୁ ଟିକେଟ୍ ବୁକ୍ କରିବା ସମୟରେ ଏହି ଛୋଟ ବିକଳ୍ପ ଯାଞ୍ଚ କରିବାକୁ ପଡ଼ିବ। ତେବେ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ରେ ଟିକେଟ୍ ବୁକ୍ କରିବା ସମୟରେ ଅଟୋ ଅପଗ୍ରେଡ୍ ନାମକ ଏକ ବିକଳ୍ପ ଦେଖାଯିବ। ଯଦି ଆପଣ ସେଠାରେ ହିଁ ଚୟନ କରନ୍ତି, ତେବେ ଆପଣଙ୍କର ଟିକେଟ୍ ଅପଗ୍ରେଡ୍ ହେବା। ରେଳବାଇ ସମସ୍ତଙ୍କୁ ଏହି ସୁବିଧା ପ୍ରଦାନ କରେ ନାହିଁ। ଏହି ସୁଯୋଗ ମୁଖ୍ୟତଃ କନଫର୍ମ ଟିକେଟ୍ ଥିବା ଯାତ୍ରୀମାନଙ୍କ ପାଇଁ ଉପଲବ୍ଧ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ଟିକେଟ୍ ୱେଟିଂ ତାଲିକା କିମ୍ବା ଆଇଆର୍ସିଟିସିରେ ରହିଛି, ତେବେ ସିଧାସଳଖ ଏସି କୋଚ୍କୁ ଅପଗ୍ରେଡ୍ ହେବାର ସମ୍ଭାବନା ବହୁତ କମ୍ ରହିଛି। ରେଳବାଇ ପ୍ରଥମେ ଟ୍ରେନରେ ଖାଲି ସିଟ୍ ଯାଞ୍ଚ କରେ ଏବଂ ଆବଶ୍ୟକତା ଅନୁସାରେ ଯାତ୍ରୀମାନଙ୍କୁ ଉଚ୍ଚ ଶ୍ରେଣୀରେ ପରିବର୍ତ୍ତନ କରେ। Bureau report, Biraja news.